ମାନସ ସ୍ୱାଇଁ ହତ୍ୟା ମାମଲାରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ଆସୁଛି। ଗୋଟେ ପଟେ ଶର୍ମିଷ୍ଠାଙ୍କ ଦୟାଲ ଆଶ୍ରମକୁ ଅନୈତିକ କାର୍ଯ୍ୟ କରିବାକୁ ବାବୁ ନିରଞ୍ଜନ ସେଠୀ ଏକା ଯାଉଥିବା କଥା କୁହାଯାଉଥିବା ବେଳେ ଏବେ ଆଶ୍ରମ ପାଖ ପ୍ଲଟରୁ ମିଳିଥିବା କିଛି ଖାଲି ମଦ ବୋତଲ କିନ୍ତୁ କିଛି ଅଲଗା କଥା କହୁଛି। ନିରଞ୍ଜନଙ୍କ ପାଖ ଲୋକଙ୍କ କହିବା ମୁତାବକ ନିରଞ୍ଜନ କେବଳ ବ୍ଲେଣ୍ଡର ସ୍ପ୍ରାଇଟ୍ ବ୍ରାଣ୍ଡର ମଦ ପିଇଥାନ୍ତି। ଏକଥା ମଧ୍ୟ ଆଶ୍ରମର କେୟାରଟେକର କିଛି ଗଣମାଧ୍ୟମକୁ ବାଇଟ୍ ଦେଲାବେଳେ ସ୍ପଷ୍ଟ କରିଛନ୍ତି ଯେ ନିରଞ୍ଜନ ସେଠୀ ତାଙ୍କ ହାତରେ ବ୍ଲେଣ୍ଡର ସ୍ପ୍ରାଇଟ୍ ମଦ ମଗାଉଥିଲେ, ହେଲେ ଏବେ ସେଠାରୁ ମିଳିଥିବା ବୋତଲ ସବୁ କିନ୍ତୁ ଅନ୍ୟ କିଛି ବ୍ରାଣ୍ଡର। ଆମ କ୍ୟାମେରାମ୍ୟାନ୍ ହାତରେ ଲାଗିଥିବା ଭିଡିଓ ମୁତାବକ ସେଠି Royal Stag, Royal Challenge, B7, Imperial Blue, Sea Blue ଓ ମ୍ୟାକଡାଲ ହ୍ୱିସ୍କି ଭଳି ବ୍ରାଣ୍ଡର ଖାଲି ମଦ ବୋତଲ ପଡ଼ିଛି। ଏସବୁ ଚିତ୍ର ଦେଖିବା ପରେ ସ୍ପଷ୍ଟ ହେଉଛି କି ଏହି ରଙ୍ଗଶାଳାକୁ କେବଳ ନିରଞ୍ଜନ ସେଠୀ ନୁହନ୍ତି, ଅନ୍ୟ କିଛି ବ୍ୟକ୍ତି ବି ମଜା ନେବାକୁ ଆସୁଥିଲେ। ତେବେ ତଦନ୍ତ ଆଗକୁ ବଢ଼ିଲେ ତାହା ସ୍ପଷ୍ଟ ହେବ କି ଏହି ରଙ୍ଗଶାଳାକୁ ନିରଞ୍ଜନ ସେଠୀଙ୍କ ବ୍ୟତୀତ ଆଉ କେଉଁମାନେ ଆସି ଏହି ସୁରା ଓ ସାକିକୁ ଉପଭୋଗ କରୁଥିଲେ। ଏହାସହ ଏହି ହତ୍ୟାକାଣ୍ଡ ପଛରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।